ଦେଖନ୍ତୁ, ଦେଶବାସୀ ୟା ଉପରେ ବିଚାର କରିକିରି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ଭରପୁର ସମର୍ଥନ ଦେଉଛନ୍ତି। ସେ ଦୃଷ୍ଟିରୁ କଂଗ୍ରେସ ପାଖରେ ଯେତେବେଳେ କୌଣସି ମୁଦ୍ଦା ନାହିଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବା ପାଇଁ, ଯେତେବେଳେ ଦେଶରେ ଗୋଟେ ଦୁର୍ନୀତି ବିହୀନ ଗତିଶୀଳ ସରକାର ଚାଲିଛି, ତେଣୁ ନିଜକୁ ବଞ୍ଚେଇବା ପାଇଁ, ନିଜ ଦଳର ମୁହଁକୁ ସାମ୍ନାରେ ରଖିବା ପାଇଁ ଏ ପ୍ରକାର ଗୋଟେ ନାଟକ କରିକିରି କହିଛି। ଏହାର ବିଶେଷ ଯଥାର୍ଥ ମୁଁ ଭାବୁନାହିଁ କିଛି ଅଛି ବୋଲି। ବିଜେପି ସରକାରରେ 2G ନାହିଁ, 3G ନାହିଁ, କମନୱେଲ୍ଥ ନାହିଁ, ଅଗଷ୍ଟା ୱେଷ୍ଟଲାଣ୍ଡ ନାହିଁ, ବୋଫୋର୍ସ ନାହିଁ। ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସ ସରକାର ୟାଙ୍କ ସହିତ କେମିତି ତୁଳନୀୟ ହେବୁ ଆମେ ତାଙ୍କ ସହିତ? ଆମେ ଦୁର୍ନୀତି ବିହୀନ ସରକାର ଦେଇଛୁ। ବିଶ୍ୱର ପଞ୍ଚମ ଅର୍ଥନୀତି ଆଜି ଭାରତ ହେଇଛି ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ କାରଣରୁ, ଏବଂ ବିଶ୍ୱରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଥିବା କାରଣରୁ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଥିବା କାରଣରୁ ପୁରା ବିଶ୍ୱରେ ମଧ୍ୟ ଭାରତର ସ୍ୱତନ୍ତ୍ର ଭାବରେ ଗୋଟେ ସ୍ଥାନ ମଧ୍ୟ ଆଜି ରହିଛି। ଭାରତର ବିଭିନ୍ନ ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେ ବିଶ୍ୱରେ କି ପ୍ରକାର ଭାବରେ ଭାରତର ସମ୍ମାନ ଆଜି ବଢ଼ିଛି ଦିନକୁ ଦିନ। ମୁଁ ତ କହୁଛି, କଂଗ୍ରେସ ପାଖରେ ଯଦି କୌଣସି ଭ୍ରଷ୍ଟାଚାରର କଥା ଅଛି, ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣିବା ଦରକାର। ୟା ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ସମାଲୋଚନା କରିଛନ୍ତି, ପରବର୍ତ୍ତୀ କୋର୍ଟରେ ଯାଇକି ସେମାନେ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ଯଦି କିଛି କମି ଅଛି, କମ୍ ସେ କମ୍ ଲୋକଲୋଚନକୁ ଆଣୁ। କିନ୍ତୁ କୌଣସି ପ୍ରକାର ଲୋକଲୋଚନକୁ ଆଣିବା କିମ୍ବା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କୌଣସି କଥା ଯେତେବେଳେ କହିବାର ନାହିଁ, ସ୍ୱାଭାବିକ ଏ ପ୍ରକାର ପ୍ରେସ୍ ମିଟ୍ କରି କହୁଛି। ମୁଁ ଭାବୁଛି ବେଶୀ ଗୁରୁତ୍ୱ ଦେବାଟା ଉଚିତ ମଧ୍ୟ ନୁହଁ। ଦେଶବାସୀଙ୍କ ସାମ୍ନାରେ କଂଗ୍ରେସ ବିରୁଦ୍ଧରେ ଆଜି ଅନେକ ପ୍ରଶ୍ନ ଥିବା କାରଣରୁ ଆଜି କଂଗ୍ରେସକୁ ଭୋଟ ଦେଉନାହାନ୍ତି ଦେଶବାସୀ। ଭାରତୀୟ ଜନତା ପାର୍ଟିକୁ 2014ରେ ଯେତିକି ଭୋଟ ଦେଇଥିଲେ, ତାଠାରୁ ଅଧିକ ପରସେଣ୍ଟେଜ ଅଫ୍ ଭୋଟ, ଅଧିକ ସିଟ୍ ଦେଇକରି ଜିତେଇକିରି ଆଣୁଛନ୍ତି। ଏବଂ କଂଗ୍ରେସ ଆଜି ଦେଶରେ ଜନସାଧାରଣଙ୍କର ମନରେ ନାହିଁ, ତେଣୁ ନିଜକୁ ବଞ୍ଚେଇବା ପାଇଁ ଏ ପ୍ରକାର ପ୍ରଶ୍ନ ପଚାରୁଛି। କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ହିଁ ଉଠୁନାହିଁ।